ନମସ୍କାର ଦର୍ଶକ ବନ୍ଧୁ, ଆପଣ କିଭଳି ଭୂମିହୀନ ଚାଷୀମାନଙ୍କର ସିଏମ୍ କିଷାନରେ ଆବେଦନ କରିପାରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମେ ମନେ ରଖନ୍ତୁ, ଆପଣ ଯେଉଁ ବ୍ୟକ୍ତିଙ୍କର ସିଏମ୍ କିଷାନରେ ଆବେଦନ କରିବାକୁ ଯାଉଛନ୍ତି, ସେହି ବ୍ୟକ୍ତିଙ୍କର ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ନହେଲେ ଆପଣ ସିଏମ୍ କିଷାନରେ ଆବେଦନ କରିପାରିବେ ନାହିଁ। ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍ରେ ଥିବା ଗୁଗଲ୍ ବ୍ରାଉଜର ଓପନ୍ କରି ନେଇ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ସିଏମ୍ କିଷାନ ଓଡ଼ିଶା। ସିଏମ୍ କିଷାନ ଓଡ଼ିଶା ଲେଖି ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ସିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଶୋ କରିବ। ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପିଏମ୍ କିଷାନ, ସିଏମ୍ କିଷାନ ସମ୍ପୂର୍ଣ୍ଣ ତଥ୍ୟ ଥିବା ଏକ ପପଅପ୍ ଶୋ କରିବ। ଆପଣ ଏଥିମଧ୍ୟରୁ କୃଷକମାନଙ୍କୁ ଚାଷ କାର୍ଯ୍ୟ ପାଇଁ ସହାୟତା, ଏହିପରି ଭାବେ ସିଏମ୍ କିଷାନର ସମସ୍ତ ବିବରଣୀ ଆପଣଙ୍କୁ ଶୋ କରିବ। ଆପଣ ଏଥିମଧ୍ୟରୁ କ୍ଷୁଦ୍ର ନାମମାତ୍ର ଚାଷୀ, ମଧ୍ୟମ, ବୃହତ ଚାଷୀ, ଭୂମିହୀନ ଚାଷୀମାନଙ୍କ ସମସ୍ତ ବିବରଣୀ ଆପଣ ଏଠି ପଢ଼ିପାରିବେ। ତାପରେ କ'ଣ କରିବେ? ଆପଣଙ୍କୁ ଦେଖନ୍ତୁ, ଆପଣ ଉପରକୁ ସ୍କ୍ରୋଲ୍ କଲା ପରେ ପଞ୍ଜୀକରଣ କରନ୍ତୁ ଉପରେ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ ଅନ୍ୟ ଏକ ପପଅପ୍ ଶୋ କରିବ। ଆପଣ ତଳେ ଥିବା ବକ୍ସ ଉପରେ ରାଇଟ୍ ଚିହ୍ନ ମାରି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ, ସରି, ପ୍ରୋସିଡ଼ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତଳେ ଥିବା ବକ୍ସ ଉପରେ ରାଇଟ୍ ଚିହ୍ନ ମାରି ପ୍ରୋସିଡ଼ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଏଣ୍ଟର your Aadhaar number. ଆପଣ ଏଠି ଆପ୍ଲିକେସନ୍ସ ଆଧାର ନମ୍ବର, ଆପଣ ଆପଣଙ୍କ ଆଧାର ନମ୍ବରଟି ଏଠି ଦେବେ। ଯେଉଁ ବ୍ୟକ୍ତିଙ୍କର ଆପଣ ସିଏମ୍ କିଷାନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ ବ୍ୟକ୍ତିଙ୍କର ଆଧାର ନମ୍ବରଟି ଆପଣ ଏଠି ନିର୍ଭୁଲ ଭାବେ ଲେଖିନେବେ। ଲେଖିନେଲା ପରେ ଦେଖନ୍ତୁ, ଏଣ୍ଟର କପ୍ଚା, ଆପଣ ଡାହାଣ କରିଥିବା କପ୍ଚା କୋଡ଼ଟି ମଧ୍ୟ ଆପଣ ଦେଇ ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ। ଗେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଆପଣଙ୍କ ଆଧାର ନମ୍ବରରେ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଓଟିପି ଯିବ। ଆପଣ ସେଇ ଓଟିପି ନମ୍ବରଟାକୁ ଏଠାରେ ଭରି ଭେରିଫାଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ମୋବାଇଲ ନମ୍ବର ଦେବେ। ଆପଣ ମନେ ରଖନ୍ତୁ, ଆପଣ ଯଦି ଆପଣଙ୍କ ମୋବାଇଲ ନମ୍ବର ଆପଣ ପରିବାର ଅନ୍ୟ କୌଣସି ସଦସ୍ୟଙ୍କ ବ୍ୟବହାର ହୋଇଛି, ତାହେଲେ ସେହି ନମ୍ବର ଆପଣ ଏଠାରେ ଦେବେ ନାହିଁ। ଆପଣ ଏକ ନୂତନ ଏକ ମୋବାଇଲ ନମ୍ବର ଏଇଠାରେ ଲେଖିବେ। ଦେଖନ୍ତୁ, ମୋବାଇଲ ନମ୍ବର ଦେଲା ପରେ ଗେଟ୍ ମୋବାଇଲ ଓଟିପି ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ବିକଳ୍ପ ମୋବାଇଲ ନମ୍ବରକୁ ଏକ ଓଟିପି ଯିବ। ଆପଣ ସେଇ ଓଟିପି ଦେଇ ଏଠାରେ ଭେରିଫାଏ କରିନେବେ। ଦେଖନ୍ତୁ, ପ୍ରଥମେ ଆପଣ ଓଟିପି ଲେଖି ତାପରେ ଭେରିଫାଏ ଅପସନ୍ ଉପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଏଠି ଆପଣ କ'ଣ କରିବେ? ଏଠି ଆପଣଙ୍କ ଆଧାର ନମ୍ବର, ତାପରେ ମୋବାଇଲ ନମ୍ବର ଦେଖେଇବ। ତାପରେ ଫାର୍ମର ଟାଇପ୍ SMF, ଏଠି ଚାଷୀ ବା କ୍ଷୁଦ୍ର ଚାଷୀଙ୍କ ପାଇଁ, LH ଏଠି ଆପଣଙ୍କର ଭୂମିହୀନଙ୍କ ପାଇଁ। ତେଣୁ ଆପଣ LH ଉପରେ କ୍ଲିକ୍ କରି ତାପରେ ଆପଣ type of residence of farmer ଆପଣ ରୁରାଲ୍ ବାଛିବେ। ତାପରେ ବ୍ୟାଙ୍କ ଆଧାର ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯେଉଁ ଆପଣଙ୍କ ଆଧାର ସହିତ ଯେଉଁ ବ୍ୟାଙ୍କ ବା ସିଡ଼ିଂ ଥିବ, ଏହା ଆପଣଙ୍କୁ ଶୋ କରିବ। ତାପରେ ଦେଖନ୍ତୁ, ପ୍ଲିଜ୍ ରେଜିଷ୍ଟର ୟୋରସେଲ୍ଫ କୃଷକ ଓଡ଼ିଶା। ଆପଣ ପ୍ରୋସିଡ଼ ଅପସନ୍ ଉପରେ କ୍ଲିକ୍ କଲା ପରେ ଏହାକୁ ଆପଣ ଜଣାଇବ ଯେ ଆପଣ ପ୍ରଥମେ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରନ୍ତୁ। ଧନ୍ୟବାଦ।